ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ସୁଗାର ସିରପ୍ର ରେସିପି ନେଇକି ଆସିଛି। ଏହି ସୁଗାର ସିରପ୍କୁ ୟୁଜ୍ କରିକି ଆପଣମାନେ ଏମିତି ଜୁସ୍,ଲସ୍ସି, ସରବତକୁ ବନେଇ ପାରିବେ। ଏମିତି ବନେଇକି ପିଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏହିସବୁ ରେସିପିର ଲିଙ୍କ୍ ଆପଣମାନଙ୍କୁ ମୁଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ସୁଗାର ସିରପ୍କୁ ଆପଣମାନେ କେମିତି ସହଜ ଉପାୟରେ ପୁରା ପ୍ୟୁରିଫାଇଡ଼୍ କରିକି ବନେଇ ପାରିବେ, ତାକୁ ମଧ୍ୟ ଏଇଠି ଆପଣମାନଙ୍କୁ ମୁଁ ବନେଇକି ଦେଖେଇଛି। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖେଇ ନେବା। ସୁଗାର ସିରପ୍ ବନେଇବା ତ ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କପ୍ରେ ମାପିକି ଏଠି 2 କପ୍ ସମାନ ପରିମାଣର ଚିନି ନେଇଯାଇଛି। ତାପରେ ଏଠି ମୁଁ 2ରୁ 3 ଚାମଚ ପାଖାପାଖି ଏଠି ମୁଁ କ୍ଷୀର ନେଇଛି। ଯେଉଁ କପ୍ରେ ମାପିକି ମୁଁ ଚିନିକୁ ନେଇଥିଲି, ସେଇ ସମାନ କପ୍ରେ ମାପିକି ଏଠି ମୁଁ ଗୋଟେ କପ୍ ପାଣି ନେଇଯାଇଛି। ଚାଲନ୍ତୁ, ଏବେ ଆମେ ସୁଗାର ସିରପ୍ ବନେଇବା ଷ୍ଟାର୍ଟ କରିବା। ସୁଗାର ସିରପ୍ ବନେଇବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ରଖିଥିବା ଗୋଟେ କପ୍ ପାଣିକୁ ଏଥିରେ ପକାଇଦେବା। ତାପରେ 2 କପ୍ ଚିନିକୁ ଏଥିରେ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣମାନେ ଏଠି ଯେତିକି କ୍ୱାଣ୍ଟିଟିର ସୁଗାର ସିରପ୍ ବନାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ସେତିକି କ୍ୱାଣ୍ଟିଟିର ଏଇଠି ଚିନିକୁ ପକାଇଦେବେ। ଆପଣମାନେ ଯେତିକି ଚିନିକୁ ପକାଇଥିବେ, ତା'ର ଅଧା ପାଣିକୁ ପକାଇ ତାକୁ ଭଲ ଭାବରେ ଟିକେ ଫୁଟାଇ ଦେବେ। 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଚିନି ବହୁତ ଭଲ ଭାବରେ ପାଣି ସହିତ ମିଶିଯାଇଛି ଆଉ ସୁଗାର ସିରପ୍ ମଧ୍ୟ ବହୁତ ଭଲ ଭାବରେ ରେଡ଼ି ହେଇ ଆସିଲାଣି। ସୁଗାର ସିରପ୍ରେ ଯେତିକି ଅଳିଆ ଅଂଶ ଥାଏ କିମ୍ବା ପ୍ୟୁରିଫାଇଡ଼୍ ସୁଗାର ସିରପ୍ ବନାଇବା ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ରଖିଥିବା କ୍ଷୀରକୁ ଏଇଠି ମାତ୍ର ମୁଁ 2ରୁ 3 ଚାମଚ ପାଖାପାଖି ଏଇଠି ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଚିନିରେ ଯେତେ ବି ସବୁ ଅଳିଆ ଅଂଶ ଥାଏ, ତାର ସବୁ ସାଇଡ଼କୁ ଏମିତି ବାହାରି ଆସିଲାଣି ଆଉ ମଝିରେ ଆମର ପ୍ୟୁରିଫାଇଡ଼୍ ସୁଗାର ସିରପ୍ ମଧ୍ୟ ରେଡ଼ି ହେଇସାରିଲାଣି। ତାପରେ ଏଠି ଗୋଟେ ଆପଣମାନେ ଦେଖିପାରୁଥିବେ, ମୁଁ ଷ୍ଟିଲ୍ର ଗୋଟେ ଏଠି ଛଣା ନେଇଛି। ସେଥିରେ ସବୁ ଏଥିରେ ଆମେ ଅଳିଆ ଜିନିଷକୁ ଏଥିରେ ଭଲ ଭାବରେ ଛାଣିଦେବା। ମନେ ରଖିଥିବେ, ଏଇଠି ଷ୍ଟିଲ୍ର ଛଣାକୁ ଏମିତି ୟୁଜ୍ କରି ତାକୁ ଭଲ ଭାବରେ ଛାଣି ନେବେ। ପ୍ଲାଷ୍ଟିକ୍ ଛଣାକୁ ୟୁଜ୍ କଲେ ତାହା ତରଳି ଯିବାର ଚାନ୍ସ ଥାଏ। ଆପଣମାନେ ଏଠି ଦେଖିପାରୁଥିବେ, ସବୁ ଅଳିଆ ଅଂଶ ଏଠି ବାହାରି ଯାଇକି ଏଠି ଆମର ପ୍ୟୁରିଫାଇଡ଼୍ ସୁଗାର ସିରପ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଛି କି ନାହିଁ ଜାଣିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ କିଛି ସୁଗାର ସିରପ୍ ଏମିତି ହାତରେ ଆଣିକି ଦେଖୁଛି। ସୁଗାର ସିରପ୍ ପାଇଁ ତା ସିରପ୍ଟା ଏମିତି ପୁରା ଗୋଟେ ତରର ହେବା ଦରକାର। ତ ଏଇଠି ଆମର ସୁଗାର ସିରପ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଚାଲନ୍ତୁ, ତାକୁ ପ୍ରଥମେ ଆମେ ଆଉଥରେ ଟିକେ ଭଲ ଭାବରେ ଛାଣିଦେବା। ଏମିତି ଛାଣିବା ଫଳରେ ଏଥିରେ ଆମର ପୁରା ପିଓର ପ୍ୟୁରିଫାଇଡ଼୍ ସୁଗାର ସିରପ୍ ପୁରା ବନିକି ରେଡ଼ି ହେଇଯିବ, କାରଣ ସେଥିରେ ଯଦି ଅଳ୍ପ କିଛି ଅଳିଆ ଅଂଶ ବଞ୍ଚି ଯାଇଥିବ, ତାକୁ ଏମିତି ଛାଣିବା ଫଳରେ ସେଗୁଡ଼ିକ ମଧ୍ୟ ଏଇଠି ବାହାରିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ପ୍ୟୁରିଫାଇଡ଼୍ ସୁଗାର ସିରପ୍ ଆମର ବନିକି ଏଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏଇ ସୁଗାର ସିରପ୍କୁ ବନାନ୍ତୁ। ଘରେ ଆପଣମାନେ ଯେତେବେଳେ ଲସ୍ସି, ସରବତ କିମ୍ବା କିଛି ବନାଉଛନ୍ତି ଏମିତି ଜୁସ୍ ଆଇଟମ୍, ଏଥିରେ ଏମିତି ସୁଗାର ସିରପ୍କୁ ପକାଇକି ବନାନ୍ତୁ। ତା ପିଇଲା ଟାଇମ୍ରେ ବହୁତ ହି ଟେଷ୍ଟ ଲାଗିବ।